ଏବଂ ଦେଖିପାରୁନାହାନ୍ତି। ଆଉ ଯେଉଁମାନେ ଆମର ଅଛନ୍ତି ଆମର ଇଭେଣ୍ଟ ମ୍ୟାନେଜର, ସେମାନେ ବି ନାଲି ଆମ୍ବକୁ ବେଳେବେଳେ ଡାକନ୍ତି, ବେଳେବେଳେ ଡାକନ୍ତିନି। କିନ୍ତୁ ମୁଁ ଯେଉଁ ଗ୍ରୁପ୍ଟି କଲି, ମୁଁ ସେଇ ମାଧ୍ୟମ ଥ୍ରୁରୁ ମୋ ଲୋକମାନେ, ମୋ ଭାଇ ଭଉଣୀମାନଙ୍କ ପାଖରେ ସୁଲଭ ମୂଲ୍ୟରେ ନାଲି ଆମ୍ବ ପହଞ୍ଚି ପାରିବ ବୋଲି ଏ ଗ୍ରୁପ୍ଟି ମୁଁ କରିଛି, ନାଲି ଆମ୍ବ ଡାନ୍ସ ଗ୍ରୁପ।
ସୁଲଭ ମୂଲ୍ୟରେ ପହଞ୍ଚିବ?
ମାନେ ନିଶ୍ଚିନ୍ତ, ଯେଉଁ ପାରିଶ୍ରମିକ ସେ ଦେଉଛନ୍ତି, ସେଇ ପାରିଶ୍ରମିକଟା ତାଙ୍କୁ ଯେମିତି ବାଧିବନି। ନାଲି ଆମ୍ବକୁ ନେଇଥିଲେ ଯେ ଯେତିକି ଟଙ୍କା ବା ଅଲଗା କମେଡ଼ିଆନ୍ ବା ଅଲଗା ହିରୋ ହିରୋଇନ୍ ଯେତିକି ଟଙ୍କାରେ ଯାଉଛନ୍ତି, ତାଠୁ ସେଇ ପଇସା ବା ତାଠୁ କମ୍ରେ ସେମାନଙ୍କୁ ସୁହାଇଲା ଭଳି ମୋର ଗ୍ରୁପ୍ଟି ଯିବ ଏବଂ ଚିରାଚରିତ ଭାବେ ଯେମିତି କଳା ପରିବେଷଣ ହୁଏ, ଡ୍ୟାନ୍ସ ଚାଲିବ, କମେଡ଼ି ହେବ ଏବଂ ଭାଇ ଭଉଣୀମାନେ କୌଣସି ପ୍ରକାର ଭାବିବେନି ଯେ ନାଇଁ, ଏତିକି ଅର୍ଥ ଆମର ଅର୍ଥ ପଳେଇଲା କି ଏତିକି ନଯିବା ଦରକାର। ଯେଉଁମାନେ କଷ୍ଟ ହେଉଛି, ମୁଁ ଦେଖିପାରୁଛି କମିଟି ଭାଇମାନେ ଭାରି ମନ ଦୁଃଖ କରୁଛନ୍ତି, ନାଇଁ ଏତିକି ହେଇଗଲା, ଦେଖିଲା ଆଉ କିଛି ହେଲାନି। କିନ୍ତୁ ନାଇଁ, ଆମର ପୁରା ଡ୍ୟାନ୍ସ ପୁରା ଭରପୁର ରହିବ, ଆଧୁନିକ ରହିଲା, ଭଜନ ବି ରହିବ, ତା ଭିତରେ କମେଡ଼ି ହେବ। ବେଳେବେଳେ ବି ମୁଁ ପଦକ୍ଷେପ ନେଇଛି, ତାର ମଝିରେ ମଝିରେ ଆମର ରହିବ, ମାନେ ଆମର ଯେଉଁଟା ଦେଉଛି ଯାଦୁ, ମୋର ବାଘ ବି ଜାଣିଛି, ସିଏ ବି ସେସବୁ କଥାଟି ବି କରିବେ।
ନାଲି ଆମ୍ବ ଡାନ୍ସ ଗ୍ରୁପ କାହିଁକି ନାଲି ଆମ୍ବ ଆକ୍ଟିଂ ସ୍କୁଲ କଲେନି?
ଆକ୍ଟିଂ ସ୍କୁଲ ମୁଁ କରିଛି ଚନ୍ଦ୍ରଶେଖରପୁର ପାଖରେ। ମୁଁ ଆପଣଙ୍କ ଏଇ ମିଡ଼ିଆ ଭାଇମାନଙ୍କ ଥ୍ରୁରୁ ମୁଁ ଓଡ଼ିଶାବାସୀଙ୍କୁ ଜଣେଇ ଦେଇଛି, ମୋ ଚନ୍ଦ୍ରଶେଖରପୁରରେ ଆକ୍ଟିଂ ସ୍କୁଲ ଗୋଟାଏ ମୁଁ ଖୋଲିଛି। ମୋର ଯେଉଁ ଭାଇ ଭଉଣୀମାନେ ଆଜି ଆସି ସଂଘର୍ଷ କରୁଛନ୍ତି, ମୁଁ ଯେଉଁ ସଂଘର୍ଷ କରି ଯେଉଁ କଷ୍ଟ କରିଛି, ମୋ ମା ଭଉଣୀମାନେ ବା ଯେଉଁମାନେ ସବୁ ଦେଖିବାକୁ ଚାହୁଁଛନ୍ତି ତାଙ୍କ ପୁଅ ତାଙ୍କ ଝିଅ କେମିତି ଟିଭିରେ ବାହାରନ୍ତୁ ବା ୟୁଟ୍ୟୁବରେ କେମିତି ହେବ ବା ନାଲି ଆମ୍ବ ସହିତ କେମିତି ରୋଲ୍ କରିବେ, ସେ ଆକ୍ଟିଂ ଥ୍ରୁରୁ ମୁଁ ବି ସମସ୍ତଙ୍କୁ ପରିପ୍ରକାଶ କରି କହିଦେଇଛି ଯେ ଯେଉଁମାନେ ଆସିବେ ଉଦୟମାନ ଯୁବ ମାନେ ମୋ ଭାଇ ଭଉଣୀମାନେ, ସେମାନେ ଆସି ମୋ ସହିତ, ଯେଉଁ ମୁଁ ତାଙ୍କ ୟୁଟ୍ୟୁବରେ ନ କରିପାରେ, କିନ୍ତୁ ସେମାନେ ଯଦି ଆସିବେ ମୋ ୟୁଟ୍ୟୁବରେ ମୁଁ ତାଙ୍କୁ ସୁଯୋଗ ଦେବି ଏବଂ ତାଙ୍କୁ ଯେଉଁ ଆକ୍ଟିଂ ସ୍କୁଲଟି ଯେଉଁ ହେଇଛି ମୋର ଚନ୍ଦ୍ରଶେଖରପୁରରେ, ସେଥିରେ ସେ ଆଗ ଶିଖନ୍ତୁ। ଆକ୍ଟିଂଟା ନିତ୍ୟାନ୍ତ ଆବଶ୍ୟକ ଶିଖିବା ପାଇଁ। ଆଉ ମୁଁ ବି ପ୍ରଥମାନ୍ତ ନାଟକ କରିକି ବହୁତ ଶିଖିଛି। ସେମାନେ ମୋ ସହିତ କରିବେ ଏବଂ ମୁଁ ବି ତାଙ୍କ ସହିତ ଅଛି।